ଯେଉଁ ଏ ପ୍ରବାସୀ ଭାରତୀ ହେଉଛି, ଆ ଦେହରେ ଆକ୍ଚୁଆଲି ଏ ଯେଉଁ ଅସୁବିଧା ଲୋକ ଜନସଂଖ୍ୟାକୁ ହେଉଛି ରୋଡ଼ର ପାଇଁ ବ୍ଲକ୍ ପାଇଁ ନେଇକରି ଏବଂ ଟ୍ରାଫିକ୍ ଯେଉଁ ଜାମ୍ ହେଉଛି, ତା ଦେହରେ ଗୋଟେ ଜିନିଷ କରିହେବ କି ଏମିତି ଗୋଟେ ତା ପାଇଁ ରୁଟ୍ ୟା ରୋଡ଼ ବନେଇବାକୁ ପଡ଼ିବ, ଯେଉଁ ରୋଡ଼ରେ ଅନଲି ଏଇଭଳିଆ କିଛି ର୍ୟାଲି ଯେତେବେଳେ ହେଉଛି ତାର ସଲ୍ୟୁସନ୍ ହିଁ ଗୋଟିଏ, ସେଇ ନୂଆ ସେଇ ରୋଡ଼ର ଅନଲି ର୍ୟାଲି ପାଇଁ ରଖିବାକୁ ପଡ଼ିବ, ରିଜର୍ଭ ରଖିବାକୁ ପଡ଼ିବ। ତାହେଲେ ଆମେ ଆର ସଲ୍ୟୁସନ୍ କାଢ଼ିପାରିବା। ଯଦି ତା ଉପରେ ଆଙ୍ଗୁଠି ଉଠେଇବା, ତାହେଲେ କିଛି ତାର ସଲ୍ୟୁସନ୍ କେବେ ବାହାରିବ ନାହିଁ। ହଁ, ଗୋଟେ ଆମ୍ବୁଲାନ୍ସ, ସେଇଟା ହିଁ ମୁଁ ସେଥିପାଇଁ କହିଲି କି ତା ପାଇଁ ଯଦି ଆମେ ସେପାରେଟ୍ ଗୋଟେ ରୋଡ଼ ମ୍ୟାପ୍ ବନେଇବା କି କୌଣସି ବି ର୍ୟାଲି ହଉ, ଯେଉଁ ଟାଇପ୍ର ର୍ୟାଲି ହଉ, ସେ ଆଜି ପ୍ରବାସୀ ଭାରତୀ ହେଉଛି, କାଲିକି ନ୍ୟାସନାଲ୍ ଲେଭେଲରେ ଆଉ କିଛି ହେଲା, ପରଦିନକୁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି କିଛି ହେଲା, ତା ପାଇଁ ଯଦି ଆମେ ରୋଡ଼ ମ୍ୟାପ୍ ଅଲଗା ବନେଇକି ରଖିବା, ତାହେଲେ ତା ଦେହରେ ଅସୁବିଧା ହେବନି ଏଭଳିଆ ଜନସଂଖ୍ୟାକୁ। ଆମ୍ବୁଲାନ୍ସ ହଉ, ଯେଉଁ ଭଳିଆ ଏମର୍ଜେନ୍ସି କହୁଛନ୍ତି, ଡେଲିଭରି କେସ୍ ହେଲା, କେଉଁ ଆମ୍ବୁଲାନ୍ସରେ କିଏ ଗାଡ଼ି ଯାଉଥିବ, ତ ସେମାନଙ୍କୁ ଇମିଡ଼ିଏଟଲି ଛାଡ଼ି ହେବ।
ରୋକ ହେଉଛି କି ନହେଲେ ରାସ୍ତା କିଛି ପ୍ରୋବ୍ଲେମ୍ ହେଉଛି, ତ ସିଙ୍ଗିଲ ରାସ୍ତା, ଯାହାଫଳରେ ଗାଡ଼ି ଅଧିକା ହେଇଗଲାଣି। ତ ଅଧିକା ଗାଡ଼ି ମଟର ହେବାକୁ ଲୋକମାନଙ୍କୁ ହଇରାଣ କରୁଛନ୍ତି, ଖାଲି ହଇରାଣ ହରକତ କରିକି। ଏବେ ଦେଖନ୍ତୁ, ଯାଇପାରିବନି, ମେଡ଼ିକାଲ ଗାଡ଼ି ଯାଇପାରୁନି, ମେଡ଼ିକାଲ ଗାଡ଼ି ଯାଇପାରୁନି। ଏବେ ଦେଖନ୍ତୁ, ଗାଡ଼ି ଜୟଦେବ ବିହାରରୁ ପୁରା ଏକାଥରକ ନୟାପଲ୍ଲୀ ଡେଇଁକି ସେପଟ ପର୍ଯ୍ୟନ୍ତ ଅଛି ଲାଇନ୍ରେ। ତ ତା ପାଇଁ କିଛି ବ୍ୟବସ୍ଥା କରନ୍ତୁ, ଯାହାଫଳରେ ଗାଡ଼ି ଗୁଡ଼ାକ ଅସୁବିଧା ହେବନି, ଲୋକବାକ ଅସୁବିଧା ହେବନି କି ଟ୍ରାଫିକ୍ ଫ୍ରାଫିକ୍ ଯାହା କିଛି ପ୍ରୋବ୍ଲେମ୍ କରୁଛନ୍ତି, ତ ଏଗୁଡ଼ାକ ସମାଧାନ କରନ୍ତୁ, ଯାହାଫଳରେ ରୋଗୀଟେ ଗୋଟେ ଗଲେ ଯେମିତି ନିହାତିରେ ଯାଇପାରିବ। ତ ଆମେମାନେ ଏବେ ଦେଖନ୍ତୁ, ଏବେ ଛିଡ଼ା ହେଇଛୁ, ଅଧା ଘଣ୍ଟା ହେଲା ଛିଡ଼ା ହେଇଛୁ। ଅଧା ଘଣ୍ଟା ଯେହେତୁ ଛିଡ଼ା ହେଇଛୁ, ତ ତାର ବିଚାର କ'ଣ କରୁଛନ୍ତି? କିଛି ନାହିଁ। ଲୋକମାନେ ହଇରାଣ ହେବାଟା ହିଁ ହେଉଛନ୍ତି ଭୁବନେଶ୍ୱରରେ। ତ ତା ପାଇଁ କିଛି ବାଟ କାଢ଼ିଲେ ଭଲ ହୁଅନ୍ତା। ହଁ, ନୀତିଦିନିଆ ଯେଉଁ ଫଳରେ ଲୋକମାନେ ହଇରାଣ ହେଉଛନ୍ତି, ତ ସମସ୍ତେ ତ ସମାନ ନାହାନ୍ତି ନା। ଏବେ ଦେଖନ୍ତୁ, କିଏ କେଉଁ କାମରେ ଯାଉଥିବ, କିଏ ମେଡ଼ିକାଲ ଯାଉଥିବ। ଆମେ ବି ସେମିତି ମେଡ଼ିକାଲ ଫେଡ଼ିକାଲ ଗଲେ ବି ହଇରାଣ ହେଉଛୁ। ତ ସେଇ ଜିନିଷ ଗୁଡ଼ା ହଇରାଣ ନ ହୁଅନ୍ତୁ ସମସ୍ତେ, କିନ୍ତୁ ତା ପାଇଁ କିଛି ବ୍ୟବସ୍ଥା କରନ୍ତୁ। ମେଡ଼ିକାଲକୁ ଆଗ ଛାଡ଼ନ୍ତୁ, ତାପରେ ଏଇ ଯେଉଁ ଅଫିସିଆଲ ଯାହା କିଛି ହେଉଛି, ସେମାନଙ୍କ ପାଇଁ କିଛି ବାଟ କାଢ଼ନ୍ତୁ, ଯାହାଫଳରେ ଏତେ ଏନ୍ଏଚ୍କୁ ପ୍ଲସ୍ ଏଇ ଯେଉଁ ଓଭର ବ୍ରିଜ୍ କି ଆଉ ଏଇ ଯେଉଁ ଲେଲାନ ଗାଡ଼ିକି ଏଇଟାକୁ ଯେଉଁ କରୁଛନ୍ତି, ତ ସବୁ ଯାକ ମିଶିକି ଯାଉଛି, ତ ମିଶିକି ଯିବା ପାଇଁ ପ୍ରୋବ୍ଲେମଟା ହେଉଛି। ତ ତା ପାଇଁ କିଛି ବି ବାଟ କାଢ଼ିପାରିବେ, ତା ପାଇଁ ବି ବାଟ କାଢ଼ିଲେ ବି ଭଲ ହେବ। ତ ଏଇଭଳିଆ ସବୁ କ୍ରିଏଟ୍ ହେଉଛି। ଆଉ ଦାବି ସମାଧାନୀ ସମସ୍ତଙ୍କ ପାଇଁ ସୁବିଧା।
ମେନ୍ ତ ହେଉଛି ଆମ୍ବୁଲାନ୍ସ ଯାଉଛି ମାନେ ତାକୁ ସାଇଡ଼୍ ଦେବା କଥା, ସେଇଟା ବି କ୍ଲିୟର କରିପାରୁନାହାନ୍ତି। ତେଣୁ ପେସେଣ୍ଟ ବି ଯିଏ ହେଉଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେଇଟା ତ ସମସ୍ତେ ପୋଲିସ ଷ୍ଟାଫ୍, ଟ୍ରାଫିକ୍ ଷ୍ଟାଫ୍ ସବୁ କ୍ଲିୟର କରିବା କଥା ରାସ୍ତା। ଏପର୍ଯ୍ୟନ୍ତ କ୍ଲିୟର କରିପାରୁନାହାନ୍ତି। ମୁଁ ଅଧଘଣ୍ଟା ହେଲାଣି ଲାଇନ୍ରେ ଠିଆ ହେଇଛି। ନା, ପହଞ୍ଚି ପାରିଲିନି। ମୁଁ ଅଧଘଣ୍ଟା ହେଲାଣି ଠିଆ ହେଇଛି। ଆଜ୍ଞା, ଏମ୍ସ ରହିଲା ଆଜ୍ଞା। ଅସୁବିଧା ତ ବହୁତ ହେଉଛି, ତେଣୁ ଏଇଟାକୁ ତ ସଲ୍ଭ କରିବା ନିହାତି ଦରକାର। ତା ପୂର୍ବରୁ ସବୁ ପ୍ଲାନିଂ କରିକି ସେମାନେ ସଲ୍ଭ କରିବା କଥା, ଏପର୍ଯ୍ୟନ୍ତ କରିପାରୁନାହାନ୍ତି। ଅଧଘଣ୍ଟା ହେଲାଣି ଠିଆ ହେଇଛୁ।